ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଏନେଇ 5 ଦିନିଆ ରିମାଣ୍ଡ ଆବେଦନ ହୋଇଥିଲା। 2 ଦିନିଆ ରିମାଣ୍ଡ ମଞ୍ଜୁର କରିଥିଲେ କୋର୍ଟ। ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ପୋଲିସ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି। ଗତ ରବିବାର ଦିନ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ହିଂସାକାଣ୍ଡ ହୋଇଥିଲା, ଯେଉଁଥିରେ କି ଜଣେ ଯୁବକ ପ୍ରାଣ ହରାଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ତେବେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। 5 ଦିନିଆ ରିମାଣ୍ଡ ଆବେଦନ ହୋଇଥିଲା। ତେବେ କୋର୍ଟ 2 ଦିନିଆ ରିମାଣ୍ଡକୁ ମଞ୍ଜୁର କରିଛନ୍ତି। ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ପୋଲିସ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି। ଗତ ରବିବାର ଦିନ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ହିଂସାକାଣ୍ଡ ହୋଇଥିଲା, ଯେଉଁଥିରେ କି ଜଣେ ଯୁବକ ପ୍ରାଣ ହରାଇଥିଲେ। ଆଉ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଗତ ରବିବାର ଘଟିଥିଲା ଏହି ଘଟଣା। ପରବର୍ତ୍ତୀ ସମୟରେ ଏହାକୁ ନେଇ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ତେବେ ଅଶାନ୍ତି ଦେଖିବାକୁ ମିଳିଥିଲା। ତ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇକି ସେଠାରେ ମଧ୍ୟ ପୋଲିସ ମୁତୟନ କରାଯାଇଥିଲା ପୋଲିସ ଫୋର୍ସ ଏବଂ ଗାଁରେ ମଧ୍ୟ ଯେଉଁ ଶାନ୍ତି କମିଟି ରହିଛନ୍ତି ସେମାନଙ୍କ ସହିତ ବସି ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏହାରି ଭିତରେ 3 ଜଣ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ନେଇଛି ଏବଂ ଅଧିକ ପଚରାଉଚରା କରିବ, ଯାହା ବର୍ତ୍ତମାନ ସମୟରେ ଏ ବାବଦରେ ମଧ୍ୟ ସୂଚନା ରହିଛି। ତେବେ 2 ଦିନିଆ ରିମାଣ୍ଡରେ କ'ଣ ସତ ଓଗାଳୁଛନ୍ତି 3 ଅଭିଯୁକ୍ତ, ତାରି ଉପରେ ରହିବ ନଜର। ପୋଲିସ 5 ଦିନିଆ ରିମାଣ୍ଡ ପାଇଁ କହିଥିଲା, କିନ୍ତୁ କୋର୍ଟ 2 ଦିନ ପାଇଁ ମଞ୍ଜୁର କରିଛନ୍ତି। 3 ଜଣ ଅଭିଯୁକ୍ତ ଯାହାକି ଗିରଫ ହୋଇଛନ୍ତି ଏ ଘଟଣାରେ, ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ, ସେଥିରେ ପରବର୍ତ୍ତୀ ସମୟରେ ସ୍ଥିତିକୁ ଆୟତ୍ତ କରିବା ପାଇଁ ଯାହା ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ଏବେ ମଧ୍ୟ ଗାଁରେ 163 ଜାରି ରହିଛି ଏବଂ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ଲଗାତାର ପ୍ରୟାସ କରାଯାଉଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ମାମଲାରେ 3 ଜଣ ଯେଉଁମାନେ ଗିରଫ ହୋଇଛନ୍ତି 2 ଦିନିଆ ରିମାଣ୍ଡରେ କ'ଣ ସତ ସାମ୍ନାକୁ ଆସୁଛି ଏ ଘଟଣା ପଛରେ, ସେ ନେଇକି ଅଧିକ ଖୋଲତାଡ଼ ମଧ୍ୟ ପୋଲିସ କରୁଛି।